ଡାକିବ ବାବା କିଏ ପ୍ରିନ୍ସିପାଲଙ୍କ ଭିଆଇପି ପ୍ରିନ୍ସିପାଲ ଦେଖା ହେଇପାରିବେନି।
ଆଉ ଚୋର ଭଳିଆ କ'ଣ ହଉଛ?
କ'ଣ ଆମେ ଦେଖା ହେବାକୁ ଆଇଛୁ? ଆମେ କଣ ସବୁ ପଳାଉଛୁ?
ତମମାନେ ଗୋଟେ ମାନେ
ତମେ ପ୍ୟାରେଣ୍ଟସ୍ ମାନଙ୍କୁ ଏମିତି ଗୋଟେ ପ୍ୟାରେଣ୍ଟସ୍ ମାନେ ବହୁତ ଟର୍ଚର ହେଉଛନ୍ତି। ବହୁତ ସ୍କୁଲରୁ କମ୍ପ୍ଲେନ୍ ଆଇଲାଣି ଆଜ୍ଞା। ଏଠି କ'ଣ ଇଏ ପିଲାମାନେ ପାଠ ପଢ଼ିବେ ନା ପିଲାମାନେ ଦରମା ଦେଇ ଦେଇ ଯିବେ? ଯେଉଁ ବାପା ମା ମାନେ ଦରମା ଦେଇ ଦେଇ, ଯେଉଁ ମିଡ଼ିଲ୍ କ୍ଲାସ୍ ପରିବାର, ସିଏ ଆଜ୍ଞା କରିବେ କ'ଣ? କ'ଣ କରିବେ? ତାଙ୍କର ସ୍ୱପ୍ନ ଆମ ଛୁଆ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ୁ। ତାଠୁ କାହିଁ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲ। ଏବେ ଗଭର୍ଣ୍ଣମେଣ୍ଟ ଛୁଆ ବି ମଣିଷ ହେଉଛନ୍ତି ଆଜ୍ଞା। ତାହେଲେ ସବୁ ସ୍କୁଲକୁ ବ୍ୟାନ୍ କରାଯାଉ, ସବୁ ଇଂଲିଶ ମିଡ଼ିୟମକୁ ବ୍ୟାନ୍ କରାଯାଉ। ବ୍ୟାନ୍ କଲେ ଜଣାପଡ଼ିବ। ଆରେ ତମେ କରୋନା ଟାଇମ୍ରେ ବି ସେଇଆ କରୁଥିଲ ବୋଲି କରୋନା ଟାଇମ୍ରେ ଆମର ବନ୍ଦ ହେଲା। ଏବେ ତମେ ଇଂଲିଶ ମିଡ଼ିୟମ ICSE ହଉ କି CBSE pattern ହଉ, ଯେଉଁଟା ବି ହଉ, ଏମିତି କ'ଣ ପାଇଁ? କାହିଁକି ଗୋଟେ ଛୁଆଟେ ଯଦି ଗୋଟେ ତା ମାଆଟେ ସିଙ୍ଗିଲ୍ ମଦର, ଏଇଟା ବି ଗୋଟେ ଭାବ, ଗୋଟେ ସିଙ୍ଗିଲ୍ ମଦର ଯଦି ଚାକିରିଟିଏ କରୁଥିବ, ଗୋଟେ ସିଙ୍ଗିଲ୍ ମଦର ଯଦି ବାହାରେ ରହୁଛି ଭୁବନେଶ୍ୱର ଏରିଆରେ, ସିଏ ଗୋଟେ ଛୁଆକୁ ନେଇକି ଚଳିକି ଏତେ ସ୍କୁଲ ଫିସ୍ 20% କେମିତି ଆଜ୍ଞା ଦେବ? କେମିତି ଦେବ? ଇଏ ଆନ୍ଦୋଳନ ଆମର ଜାରି ରହିବ। ଆଗକୁ କ'ଣ ହେଉଛି ଦେଖାଯାଉ, କାରଣ ଏଠି ପ୍ରତ୍ୟେକଟି ଲୋକ ଶୋଷଣ ହେଉଛନ୍ତି। କ'ଣ କହୁଛନ୍ତି ସୁମନ୍ତ ବାବୁ, କୁହନ୍ତୁ ଆପଣ।
ନିଶ୍ଚୟ।
ନହେଲେ ଏଇଠି ଏକ ବସ, ଚାଲ ବସ ଆଉ ଡାକ ସମସ୍ତଙ୍କୁ। ହାଏ ହାଏ ବିଜେଏମ୍ ସ୍କୁଲ, ହାଏ ହାଏ।
ବାପା ଏପଟେ।
କ'ଣ ଇଏ ସିକ୍ୟୁରିଟି କହୁଛି ନା ଛାଡ଼ିବୁନି? କ'ଣ ଇଏ?
ଏଠି କ'ଣ ପାଇଁ ଆସିଥିଲେ?
ଆମେ ଆଇଥିଲୁ ଯେଉଁ ଫିସ୍ଟାକୁ 20% ବଢ଼େଇଛନ୍ତି, ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବୁ। ଇଏ ସ୍କୁଲ କ'ଣ କରୁଛନ୍ତି? ମାନେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ଆଣିବେ କେଉଁଠୁ? କେଉଁଠୁ ଆଣିବେ? କେମିତି ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ? ଗୋଟେ ବାସନ ମାଜିକି ଚଳେଇଲେ ବି ସେ କହୁଛି ମୋ ଛୁଆଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁ। କେଉଁଠୁ ଆଣିବେ? କେଉଁଠୁ ଗୋଟେ ପ୍ୟାରେଣ୍ଟସ୍ ଏତେ ପଇସା ଆଣିବ? କେଉଁଠୁ ଆଣିବ ଆଜ୍ଞା? ତାହେଲେ ଯଦି ଏମିତିକା ଯଦି କାହାକୁ ଦେଖା କରିବିନି, ଏଠି ଆମେ ଚକାମୁଣ୍ଡି କରି ବସିଲୁ। ଇଏ କ'ଣ କରୁଛନ୍ତି ଆମେ ଦେଖୁଛୁ। କାହିଁକି ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ଏତେ ପଇସା କେଉଁଠୁ ଆଣିବ? କେଉଁଠୁ ଆଣିବ?
ପଚାରିବା କ'ଣ କହୁଛନ୍ତି ସିକ୍ୟୁରିଟି?
ଇଏ ବାବା କହୁଛନ୍ତି ଯିବା, ଆମେ ଛାଡ଼ିବୁନି। ତାଲା ପକାଉଛନ୍ତି, ସ୍କୁଲରେ ତାଲା ପକାଉଛନ୍ତି। ଇଏ କି ସ୍କୁଲ? ଆଙ୍କର ମା ବାପା କେହି ନାହାନ୍ତି ଇଂଲିଶ ମିଡ଼ିୟମର ହେଲା, ମା ବାପା କେହି ନାହାନ୍ତି। ଏ କୋଅର୍ଡିନେଟର ପ୍ରିନ୍ସିପାଲ କୁଆଡ଼େ ପଳେଇଛନ୍ତି ହେଲା। ହାଏ।
ଆପଣଙ୍କୁ ଆଜି ପ୍ରିନ୍ସିପାଲକୁ ଦେଖା କରିବାକୁ କହିଲେ, କିନ୍ତୁ ସେ ଆପଣଙ୍କୁ ତାଲା ପକାଇଦେଲେ। ଇଂଲିଶ ମିଡ଼ିୟମରେ ଠିକ୍ ଅଛି, ପଇସା ଦରକାର, ପିଲା ପାଠ ପଢ଼ିବା ଦରକାର। ତା ମାନେ କ'ଣ ବର୍ଷକୁ 20% ବଢ଼ାଇବାଟା ଠିକ୍ କି?
ନା, ବିଲକୁଲ ନାହିଁ।
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରଖିବେ ଆପଣ?
ଆଗାମୀ କାର୍ଯ୍ୟପନ୍ଥା ରହିବ ଏଇଆ, ସବୁ ପ୍ୟାରେଣ୍ଟସକୁ ଏକ କରିବୁ। ସବୁ ପ୍ୟାରେଣ୍ଟସକୁ ଏକ କଲା ପରେ ଯଦି ଏମାନେ ନ ଶୁଣିଲେ ସରକାରଙ୍କ ପାଖକୁ ଯିବୁ।
ତ ଆଗାମୀ ଦିନରେ ଆପଣ ସରକାର ପାଖରେ
ସରକାରଙ୍କ ଦ୍ୱାରା ସବୁ ଇଂଲିଶ ମିଡ଼ିୟମରେ ଏମିତି କ'ଣ ପାଇଁ, କାହିଁକି?
ବର୍ତ୍ତମାନ କିଟ୍ କେଳେଙ୍କାରୀ ଚାଲିଥିବା ବେଳେ, ଲୁଟ ଚାଲିଥିବା ବେଳେ, ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲର ବର୍ଦ୍ଧିତ ସ୍କୁଲ ଦରମା 20% ବଢ଼ାଇବା କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏମାନେ ମିଡ଼ିୟମ ପରିବାରକୁ ଲୁଟୁଛନ୍ତି। ଏମାନେ ମିଡ଼ିୟମ, ଗୋଟେ ସିଙ୍ଗଲ ମଦର ଆଜ୍ଞା କ'ଣ କରିବ? ଗୋଟେ ସିଙ୍ଗଲ ମଦରଟେ ମୋ ପାଖକୁ କମ୍ପ୍ଲେନ୍ ନେଇକି ଆଇଥିଲେ।
ଅଭିଭାବକମାନେ ବର୍ତ୍ତମାନ ସ୍ଥିତିରେ ଥିଲେ ଆତ୍ମହତ୍ୟା କରିବା ପାଇଁ ଆତ୍ମହତ୍ୟା ଧମକ ଦେବା ଫଳରେ ଏମାନେ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ ସ୍କୁଲ ଫିକୁ ସ୍ଥଗିତ ରଖିଛନ୍ତି। ତ ମାର୍ଚ୍ଚ 2 ତାରିଖ ପରେ ଆର କାର୍ଯ୍ୟପନ୍ଥା ଯେତେବେଳେ ନେବେ କିମ୍ବା ବଢ଼େଇବେ, ତା ପାଇଁ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ନିଶ୍ଚୟ ଭାବେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିକି ତାଙ୍କୁ ସରକାରଙ୍କ ପାଖରେ ଯାଇକି ପହଞ୍ଚେଇବ ଜନମାନ୍ୟତା। ୟାର କ'ଣ ରହୁଛି ପଦକ୍ଷେପ। ଫାଷ୍ଟ ଆମେ ପ୍ରିନ୍ସିପାଲ ଆଗ ଯିଏ ଆଡମିନିଷ୍ଟ୍ରେଟିଭ ଥିବେ ତାଙ୍କମାନଙ୍କ ସହିତ କଥା ହେବୁ। ଯଦି ସେ ଆମ ପ୍ରସ୍ତାବରେ ରାଜି ହେଲେନି, ଆମର ଗୋଟେ ପ୍ୟାରେଣ୍ଟସ୍ଙ୍କ ସହିତ ଗୋଟେ ବଡ଼ ଆନ୍ଦୋଳନ ରହିବ। ପରିବାର ମାନଙ୍କ ପାଇଁ ଏତେ ମାତ୍ରାରେ କ'ଣ ପାଇଁ? ଗୋଟେ ନର୍ମାଲ ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାକୁ ଭଲ ପାଆନ୍ତି। ପଇସା ବି
କେବଳ ବିଜେଏମ୍ ସ୍କୁଲ ନୁହଁ, ସିବିଏସ୍ଇ ସ୍କୁଲ ହଉ କିମ୍ବା ଯେକୌଣସି ପ୍ରାଇଭେଟ୍ ସ୍କୁଲ ହଉ, ତାଙ୍କ ପାଇଁ ଗୋଟେ ଯେଉଁ ପରୀକ୍ଷା ଫି ଯେଉଁ ବର୍ଦ୍ଧିତ କରାଯିବ, ତା ପାଇଁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଆସିବା ନିହାତି ଦରକାର।
ପ୍ରତ୍ୟେକଟି ସ୍କୁଲ, not BGM।
ୟା ପରେ ଓକିଲ ବାବୁ, ଆପଣ କ'ଣ କହିବେ?
ଆକ୍ଚୁଆଲି ବିଜେଏମ୍ ସ୍କୁଲ ବେପାର କରୁଛି, ଲୋକ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିକି ପ୍ରହସନ କରୁଛି। ତ ଯେଉଁଟାକି ବିତ୍ତଶାଳୀ ହେବା ପାଇଁ ଲୋକଙ୍କ ତଣ୍ଟି ଚିପି ପଇସା। ଆପଣ ଭୁବନେଶ୍ୱରରେ ଦେଖିବେ, ଯେତେ ସ୍କୁଲ ଅଛି, ବିଜେଏମ୍ ସ୍କୁଲର ସବୁଠୁ ଅଧିକା ଚାର୍ଜେସ୍। ଆଉ 20% ନେବାଟା କେଉଁଠି ଭ୍ୟାଲୁଏବୁଲ୍ ନୁହେଁ। କେଉଁଠି ଶିକ୍ଷା ସଚିବ କି କେଉଁଠି କଲେକ୍ଟର, କେଉଁଠି ଶିକ୍ଷା ମନ୍ତ୍ରୀ, କେହି ବି କହିନାହାନ୍ତି ଯେ ବର୍ତ୍ତମାନ ଏତିକି ଟଙ୍କା ତ ପ୍ରାଇଭେଟ୍ ସ୍କୁଲ ଜବରଦସ୍ତ ନିଅ। ତେଣୁ ନିହାତି କ୍ରମେ ଇଏ ଯେଉଁଭଳି ବିଜେପି ସ୍କୁଲ ପିଲା।